ଆମେରିକା ଏବଂ ରୁଷିଆ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ରୁଷିଆ ନିକଟବର୍ତ୍ତୀ ଅଞ୍ଚଳରେ ଦୁଇଟି ପରମାଣୁ ବୁଡ଼ାଜାହାଜ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର କାରଣ ହେଉଛି ପୂର୍ବତନ ରୁଷିଆ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭଙ୍କ ବୟାନ, ଯାହା ଆମେରିକା ଉପରେ ପରମାଣୁ ଆକ୍ରମଣର ପରୋକ୍ଷ ଚେତାବନୀ ପରି ମନେହୁଏ। ଟ୍ରମ୍ପ ଏହାକୁ ଏକ ଶେଷ ଚରମବାଣୀ ମଧ୍ୟ କହିଥିଲେ। ଦିମିତ୍ରି କହିଛନ୍ତି, ରୁଷିଆ ବୁଡ଼ାଜାହାଜର ସଂଖ୍ୟା ଆମେରିକା ଅପେକ୍ଷା ବହୁତ ଅଧିକ। ଆମେରିକା ରାଷ୍ଟ୍ରପତି ଯେଉଁ ଅଞ୍ଚଳରେ ବୁଡ଼ାଜାହାଜ ମୁତୟନ କରିବା ବିଷୟରେ କଥା ହୋଇଛନ୍ତି, ସେଗୁଡ଼ିକ ବହୁତ ଦିନ ଧରି ଆମ ନିୟନ୍ତ୍ରଣରେ ରହିଛି। ତେଣୁ ରୁଷିଆ ଫେଡେରେସନର କୌଣସି ପ୍ରତିକ୍ରିୟା ଆବଶ୍ୟକତା ନାହିଁ। ଏବେ ରୁଷିଆ ଏବଂ ଆମେରିକା ମଧ୍ୟରେ ଏକ ମୌଳିକ ଚୁକ୍ତିର ସମୟ ଆସିଛି, ଯାହାଦ୍ୱାରା ବିଶ୍ୱକୁ ନିଶ୍ଚିତ କରାଯାଇପାରିବ ଯେ ତୃତୀୟ ବିଶ୍ୱଯୁଦ୍ଧର କୌଣସି ବିପଦ ନାହିଁ। 63 ବର୍ଷ ପୂର୍ବେ ଅକ୍ଟୋବର 1962ର ଘଟଣା ବିଷୟରେ ଆଲୋଚନା ହେଉଛି, ଯାହାକୁ କ୍ୟୁବା ମିସାଇଲ ସଙ୍କଟ କୁହାଯାଏ। ଏହି ସମୟରେ ଆମେରିକା ଏବଂ ସୋଭିଏତ ସଂଘ ଏକ ପ୍ରକୃତ ପରମାଣୁ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚିଥିଲେ। 1961ରେ ବର୍ଲିନ ପ୍ରାଚୀର ନିର୍ମିତ ହୋଇଥିଲା। ଏହା ୟୁରୋପରେ ଉତ୍ତେଜନାକୁ ଶୀର୍ଷରେ ପହଞ୍ଚାଇଥିଲା। ଏହି ଘଟଣା ପରେ ଉଭୟ ଦେଶ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ବିଷୟରେ ଚିନ୍ତା କରିବା ଆରମ୍ଭ କଲେ ଏବଂ 1963ରେ ପରମାଣୁ ପରୀକ୍ଷଣ ଉପରେ ଆଂଶିକ ନିଷେଧ ଚୁକ୍ତି ଉପରେ ସହମତ ହେଲେ। ଟ୍ରମ୍ପ ଏବେ ପରମାଣୁ ବୁଡ଼ାଜାହାଜ ବିଷୟରେ କହୁଛନ୍ତି ଏବଂ ରୁଷିଆ ଡେଡ୍ ହ୍ୟାଣ୍ଡ ସିଷ୍ଟମ ବିଷୟରେ କହୁଛି। ଏହା 1962ର ସମାନ ଭୟଙ୍କର ଇତିହାସ ମନେ ପକାଇ ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।